Hello channel. ତ ଆଜି ଆପଣମାନଙ୍କ ପାଇଁକି ନୂଆ ନିଯୁକ୍ତି ନେଇକି ଅପଡ଼େଟ୍ ଅଛି, ଯେଉଁଥିରେ ଆପଣଙ୍କର 5000 ପ୍ଲସ୍ ପୋଷ୍ଟ ଆପଣଙ୍କର ରହୁଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା, କ'ଣ ସେ ନିଯୁକ୍ତି ରହୁଛି ଆଉ କେଉଁମାନେ ତାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, Institute of Banking Personnel Selection ପାଇଁକି ଆପଣଙ୍କର ରହୁଛି ନିଯୁକ୍ତି। କେଉଁଥିପାଇଁ? ବ୍ୟାଙ୍କ ପିଓରେ ଯେଉଁ ଆପଣ ପ୍ରୋବେସନାରୀ ଅଫିସର ଅଛି, ତା ପାଇଁକି। ୱେବସାଇଟ୍ ଦେଖନ୍ତୁ, ଆପଣ ଦେଇଛି ଅଫିସିଆଲ ୱେବସାଇଟ୍ www.ibps.in। ଏ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। Online registration including the edit, modification application by candidate 1/7ରୁ ଆପଣ ଷ୍ଟାର୍ଟ ହେଉଛି, 21/7 ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। Payment of application fees, intimation charge 1/7ରୁ 21/7 ରହୁଛି। Conduct of pre examination training August 2025ରେ pre exam ହେବ। ତା ସହିତ download call letter, online examination preliminary August 2025। Online examination preliminary ଆପଣ 2025ରେ ରହୁଛି। Result of online examination preliminary ସେପ୍ଟେମ୍ବରରେ ଆସିବ। ତାପରେ ଆପଣଙ୍କର ମେନ୍ ପାଇଁକି ଆପଣ ସେପ୍ଟେମ୍ବର ଅକ୍ଟୋବରରେ ଏକ୍ଜାମ୍ ରହିବ। ଅନଲାଇନ୍ ଏକ୍ଜାମ୍ ହେବ ଅକ୍ଟୋବରରେ। ତାପରେ declaration result main exam November ମାସରେ ହେବ। Personality test November, December. Conduct of interview December. ତାପରେ ପ୍ରୋଭିଜନାଲ୍ ଆଲଟମେଣ୍ଟ ଜାନୁଆରୀ। ଆପଣଙ୍କ ଏସବୁ ଆପଣଙ୍କର ପ୍ରୋସେସ୍ ରହୁଛି। ତ ତା ବିଷୟରେ ଡିଟେଲ୍ସ ଜାଣିବା। ଆପଣଙ୍କର ଟୋଟାଲ୍ ଆପଣଙ୍କର 5000 ପୋଷ୍ଟ ରହୁଛି। ସାଲେରୀ ଦେଖନ୍ତୁ, ଆପଣଙ୍କ ସାଲେରୀ କ'ଣ ରହିବ ପ୍ରୋଫେସନାଲ୍ ଅଫିସର ପାଇଁକି, ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁକି ଆପଣଙ୍କର ବେସିସ୍ 48,480ରୁ 62,480 ସାଲେରୀ ଆପଣଙ୍କ ରହୁଛି। ଆପଣମାନେ ଆରି ମଧ୍ୟରେ ଆପଣଙ୍କ ସାଲେରୀ ରହିବ। ତାପରେ the official will be eligible for the allowance prescribed as per the rules the participating bank in the force from the prime to time. Age relaxation ଦେଖନ୍ତୁ, SC ST ପାଇଁ ଆପଣ 5 ବର୍ଷ ରହୁଛି, OBC ପାଇଁ ଆପଣ 3 ଇୟର୍ସ ରହୁଛି। ଯେହେତୁ ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ଆପଣମାନେ ଆପ୍ଲାଏ କରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଡ଼ିଶାରେ ବି ରହୁଛି, ତା ସହିତ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆରେ ବି ଆପଣଙ୍କର ରହୁଛି। ଆର ଏକ୍ଜାମ୍ ଦେଖି ନିଅନ୍ତୁ, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ପାଇଁ ଏଇଟା ଆପଣଙ୍କର ରହୁଛି। ଇଂଲିଶ ଲାଙ୍ଗୁଏଜ୍ ରହୁଛି, ତା ସହିତ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ରିଜନିଂ ଆବିଲିଟି ରହୁଛି। 100 ମାର୍କର, 60 ମିନିଟ୍ ଆପଣଙ୍କର ରହିବ ଡ୍ୟୁରେସନ୍। ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କ କହିବ ରିଜନିଂ ରହିବ, ତା ସହିତ general economy, banking awareness, digital financial awareness, RBI circulars, English language, data analysis and interpretation, ତା ଏସବୁ ଆପଣଙ୍କର ରହିବ। 160 ମିନିଟ୍ ରହିବ, 140 ମାର୍କ ଆପଣଙ୍କର ଏକ୍ଜାମ୍ ହେବ, ସରି, 200 ମାର୍କର ଆପଣଙ୍କର ଏକ୍ଜାମ୍। ଏଠି ଆପ୍ଲାଏ ଆପଣଙ୍କୁ ଦେଇଛି। Candidate can apply online only and no other mode of application will be accepted. Application fees, intimation charge, online payment from the 1/7ରୁ 21/7 ଭିତରେ ଆପଣଙ୍କର ହେବା ଦରକାର। ରିଚ୍ 175 ରହିବ ଆପଣଙ୍କର SC ST candidate ପାଇଁ, ଆଉ 850 ରହିବ ଆପଣଙ୍କର ଅଦର୍ସ, ଅଲ୍ ଅଦର୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କର 850 ରହିବ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ପୋଷ୍ଟ କେତେ କ'ଣ ରହୁଛି ତା ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା, ସବୁ ବ୍ୟାଙ୍କର ଆପଣଙ୍କର ରହୁଛି। Bank of India, bank of Maharashtra, Canara bank. ଯେଉଁମାନେ ବ୍ୟାଙ୍କିଂ ଜବ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କୁ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତ ସେମାନେ ବି ତ ଆପ୍ଲାଏ କରିପାରିବେ। Canara bank, Central Bank of India, Indian Bank, Indian Overseas Bank, Punjab National Bank, Punjab Sind Bank, UCO Bank, Union Bank of India. Total ସର୍ବମୋଟ ପଦବୀ ଆପଣଙ୍କର ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି 5208ଟି ପୋଷ୍ଟ ରହୁଛି, ଯେଉଁଥିରେ ଆପଣମାନେ ଆପ୍ଲାଏ କରିପାରିବେ।
ତ ଦେଖନ୍ତୁ, ଏଠି ଆପଣ ସବୁ ଷ୍ଟେଟ୍ର ଆପଣଙ୍କ ମେନସନ୍ ରହୁଛି। ଆପଣମାନେ ସେଣ୍ଟର ଚୁଜ୍ କରିପାରିବେ ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି। ଦେଖନ୍ତୁ, ଏଠି ଓଡ଼ିଶା ରହୁଛି। ଓଡ଼ିଶାରେ ଆପଣ କେଉଁଠି କେଉଁଠି ଏକ୍ଜାମ୍ ହେବ? ଆପଣଙ୍କର ଓଡ଼ିଶାରେ ହେଇଯିବ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଇ ଯେଉଁ ପ୍ଲେସ୍ ଅଛି, ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଆଉ ସବୁ ଆପଣମାନଙ୍କ ଡିଟେଲ୍ସ ଆପଣଙ୍କର ଅଛି, କେମିତି କ'ଣ ଆପ୍ଲାଏ କରିବେ ଆ ବିଷୟରେ ଡିଟେଲ୍ସ। ଯେଉଁମାନେ ବ୍ୟାଙ୍କିଂ ଜବ୍ ରିଲେଟେଡ଼୍ ରହୁଛନ୍ତି, ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଆପ୍ଲାଏ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କର ନ୍ୟୁ ରିକ୍ୱାରମେଣ୍ଟକୁ ନେଇକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କି ଆପଣ ଯାହା ବି ମୁଁ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁବେଳେ ୱିକଲି ଆପଣଙ୍କୁ ଅପଡ଼େଟ୍ ଦେଉଛି, ଆପଣମାନେ ସେଠୁ ଦେଖିପାରିବେ। ଯାହାର ଆପଣଙ୍କ ଯାହା କ୍ୱାଲିଫିକେସନ୍ ରହୁଛି, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭିଡ଼ିଓକୁ ଆପଣମାନେ କେବେ ମିସ୍ କରିବେନି। ତାକୁ ଆପଣମାନଙ୍କର ଯେତେବେଳେ ଅପଡ଼େଟ୍ ଆସିବ, ତାକୁ ଆପଣ ନିଶ୍ଚିତ ଦେଖିବେ। ସବୁ ଜବ୍ ବିଷୟରେ ଆପଣ ଡିଟେଲ୍ସ ଜାଣିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଯାହା ବି ଆପଣଙ୍କ କ୍ରାଇଟେରିଆ ଅଛି, ସବୁ ଆପଣମାନେ ପଢ଼ିବେ, ଭଲସେ ପଢ଼ିକି ତାପରେ ଆପଣମାନେ ଆପ୍ଲାଏ କରିବେ, ଯେଉଁମାନେ ଅଛନ୍ତି ଇଣ୍ଟରେଷ୍ଟେଡ଼। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି ଆପଣଙ୍କ IBPO ନିଯୁକ୍ତିକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।